ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନଙ୍କ ପାଇଁ ଆସିଲା ଏକ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଥିରେ ଆପଣମାନେ ଜାଣିପାରିବେ ସମସ୍ତ ବର୍ଗର, କେଉଁ ବର୍ଗର କେତେ ପଦବୀ ଆସିଛି, କ'ଣ ରହିଛି ଏହାର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନଙ୍କୁ କହିବି। ପାଖାପାଖି ଆପଣମାନଙ୍କର 198 post vacancy ରହିଛି। ନିହାତି ଭାବରେ ଏଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ସେମାନେ ଜାଣି ରଖିବା ଦରକାର। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟି ଦେଖିପାରୁଥିବେ। ଲେଟରଟି ଆସିଛି Government of Odisha Skill Development and Technical Education Department ତରଫରୁ। ଆପଣଙ୍କର ଶିକ୍ଷା ବିଭାଗରେ ଏଇଟା ଗୋଟେ ଟେକ୍ନିକାଲ ଏଜୁକେସନରେ ନିଯୁକ୍ତି ସୁଯୋଗ, ଯେଉଁଟାକି 29/11/24ରେ ଆସିଛି, ଯେଉଁଟାକି ଗତକାଲି ଲେଟର ରହିଛି। 10301 ରହିଛି ଯାହା ଲେଟର ନମ୍ବର। ଲେଟରଟି ଆସିଛି କାହା ପାଖରୁ ଦେଖନ୍ତୁ, ଶ୍ରୀ ସୁକାନ୍ତ କୁମାର ପ୍ରଧାନ, OAS, Additional Secretary to Government। ଦିଆହେଇଛି କାହା ପାଖକୁ ଦେଖନ୍ତୁ, the Development Commission cum Additional Chief Secretary to Government, P and C Department, Additional Secretary to Government, G and PG Department, Principal Secretary to Government, Finance Department, Principal Secretary to Government, ST and SC Development Department, ତାପରେ ଆପଣମାନଙ୍କ Principal Secretary to Government, SSE PD Department, ସମସ୍ତ ଡିପାର୍ଟମେଣ୍ଟକୁ ପ୍ରାୟତଃ ଦିଆଯାଇଛି। ତ ଲେଖା ହେଇ ଦେଖନ୍ତୁ, filling of the 198 vacant post, base level post of junior assistant। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ଭ୍ୟାକେଣ୍ଟ ରହିଛି 198 ଗୋଟି ପଦବୀ, ଯେଉଁଟାକି ଆପଣଙ୍କ ଡାଇରେକ୍ଟରେଟ୍ DTET ଏବଂ DSDରେ ଏବଂ ସବଅର୍ଡ଼ିନେଟ୍ ଅଫିସରେ under administrative control of SD and T Department। Circulation of memorandum for Empower Committee। ଏଇ ଲେଟରଟି ଫରୱାର୍ଡ଼ କରାଯାଇଛି ଏମ୍ପାୱାର କମିଟିରେ। ଏଇ ଜିନିଷଟାକୁ ଗଠନ କଲା ପରେ ଆପଣଙ୍କର ରିକ୍ୱାରମେଣ୍ଟଟି ଆସିଯିବ। ଏଇଟା ଆପଣମାନଙ୍କର ରହିଛି ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କର ଯାହା ବି ରହିଛି କ୍ରାଇଟେରିଆ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ଲେଖା ହେଇଛି କି I am directed to send herewith a memorandum for Empower Committee along with the detailed information of Annexure A on the above cited subject as per the resolution 22989 5 8 14 of Finance Department and to request you to offer kind views, if any, within a period of 2 weeks from the date of receipt of the memorandum so as to place the same for consideration of Empower Committee for filling of the 208 vacant base level post of junior assistant of Directorate DTET and DSD and subordinate office under administrative control of SD and T Department। ତ ଏଇଟା ଆପଣମାନଙ୍କର ରହିଛି SD and T Department ତରଫରୁ ନିଯୁକ୍ତିଟି ଆସିବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଲେଟରଟି 29/11 ସାଇନ୍ କରାହେଇଛି ଏବଂ ଲେଟର କପି ମଧ୍ୟ ସମସ୍ତଙ୍କୁ ଦିଆଯାଇଛି। ତ ଆମେ ଦେଖିବା ଏ ଡିଟେଲ୍ସ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଏଠି ଭେକେଣ୍ଟ କେଉଁ କେଉଁ ଏକୁରେ ରହିଛି। Presently 72 ITI and 32 engineering school and 35 polytechnics are function under Director Technical। ଏଇ ଯେଉଁ ରହିଛି, ଏଇ ସ୍କୁଲ ମାନଙ୍କରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତି ହେବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ଯଦି ଦେଖିବା ସ୍ୟାଙ୍କସନ୍ ଅଫ୍ ଷ୍ଟ୍ରେନ୍ଥ, ଯେଉଁଟାକି ରହିଛି ଆପଣଙ୍କର 201, ଯେଉଁଟାକି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ରହିଛି ଇନିସିଆଲି। ଆଉଟ୍ ଅଫ୍ 201, 67 are position and 134 post are vacant, ଯେଉଁଟାକି ଆପଣଙ୍କର ରହିଛି ଏଇଟା ଜୁନିୟର ଆସିଷ୍ଟାଣ୍ଟର ଇନିସିଆଲ ଆପଏଣ୍ଟ ପାଇଁ ଏଇଟା ରହିଛି। ତାପରେ ଆଉ ଗୋଟେ ଜାଗା ଦେଖନ୍ତୁ ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର DSD ହେଲା। DSDରେ ଆପଣଙ୍କର 113ଟାରୁ ଭ୍ୟାକେଣ୍ଟରୁ 113ଟା ପୋଷ୍ଟରୁ 39ଟା ପୋଜିସନ୍ରେ ଅଛନ୍ତି। ଆଉ 10 ଏଇଠି ଆପଣଙ୍କର out of 113 post, 39 post are position, 10 post are kept reservation post, promotional post, ଯେଉଁଟାକି ଆପଣଙ୍କର ପ୍ରମୋସନାଲ ପୋଷ୍ଟ ରହିଛି 10ଟା। ଆଉ 64 post are vacant, ଯେଉଁଟାକି 64ଟା ପୋଷ୍ଟ ଏଠି ଭ୍ୟାକେଣ୍ଟ ରହିଛି। ଏଠି 64ଟା ପୋଷ୍ଟ ଭ୍ୟାକେଣ୍ଟ ରହିଛି, ଏଠି ଆପଣଙ୍କର 134ଟା ପୋଷ୍ଟ ଭ୍ୟାକେଣ୍ଟ ରହିଛି। ତ ଏଠି ଆମେ ଦେଖିବା ପାଖାପାଖି ଆପଣଙ୍କର ପୋଷ୍ଟ ଭ୍ୟାକେଣ୍ଟ ରହୁଛି 198, ଠିକ୍ ଅଛି। 198 ପୋଷ୍ଟ ଏଠି ଆପଣଙ୍କର ଭ୍ୟାକେଣ୍ଟ ରହିଛି, ଯେଉଁଟାକି DTET and DSD। ତ ଜୁନିୟର ଆସିଷ୍ଟାଣ୍ଟ ଏଠି ଆପଣଙ୍କର ରହି ଦେଖନ୍ତୁ, responsible executive primary assignment like establishment, accountant, admission student and their scholarship etc। ଏଇସବୁ ଗୁଡ଼ିକ ଆପଣଙ୍କୁ କରିବାକୁ ପଡ଼ିବ। Technical institution, since the service of junior assistant is Educational for an organization, it is need to field of the overcome the impediment faced by the field office, ଯେଉଁଟାକି ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଠି ଆପଣଙ୍କ ସାଲାରୀ ଯଦି ଦେଖିବା, ଆପଣଙ୍କର the financial implementation approval proposal come ଦେଖୁ ଆସିଛି, ଯେଉଁଟାକି ଫାଇନାନ୍ସିଆଲ ଆପ୍ରୁଭାଲ୍ ଆସିଛି, ଯେଉଁଟାକି ଆପଣଙ୍କର 198 ପିଲାମାନଙ୍କ ପାଇଁ ଯେଉଁଟାକି ଆସିଛି। 19,900 ପେ ସ୍କେଲ୍ ଆପଣଙ୍କର ରହିବ। 19,900 ଟଙ୍କାରେ ଆପଣଙ୍କର ରହିବ ସାଲାରୀ। 12 ମାସରେ ଆପଣଙ୍କର ରହିବ। ଏଇ ହିସାବରେ କାଲକୁଲେସନ୍ କରାହେଇଛି 19,900 ହିସାବରେ। ଯଦି ଦେଖିପାରୁଥିବେ ଆପଣଙ୍କର କମେଣ୍ଟ ଯେଉଁଟାକି ଆପଣଙ୍କର ରହିଛି ଏଠି ଡିଟେଲ୍ସ। ତାପରେ ଏଠି ଆପଣଙ୍କର ପୋଜିସନ୍ କେତେ ଅଛି, କ'ଣ ଅଛି, ଡିଟେଲ୍ ଲେଖା ହେଇଛି। ଏବଂ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା, ମୁଁ ଆପଣଙ୍କର ଦେଖିବା ପାଇଁ ଚାହିଁବି। ଏଠି ଦେଖନ୍ତୁ, ପୁରା କ୍ୟାଟେଗୋରୀ ୱାଇଜ୍ ଏଠି ଭେକେନ୍ସି ଆପଣଙ୍କର ରହିଛି। ଟୋଟାଲ୍ ପୋଜିସନ୍ କେତେ ଅଛନ୍ତି, କେତେ ଭେକେନ୍ସି ଅଛି, କେତେ ଫାଙ୍କା ଅଛି, ପୁରା ଏ ଡିଟେଲ୍ସ ଆପଣଙ୍କର ଲେଖାଯାଇଛି। ଯେଉଁଟାକି ଆପଣଙ୍କର UR category ଆପଣଙ୍କର ଦେଖିବେ, ଟୋଟାଲ୍ ଆପଣଙ୍କର 70 ଗୋଟି ମେଲ୍ ଫାଙ୍କା ଅଛି ଏବଂ ଫିମେଲ୍ 34। ଏବଂ ଏସ୍ଟିରେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏସ୍ଟିରେ ଦେଖନ୍ତୁ, ଆପଣଙ୍କର ମେଲ୍ରେ ରହିଛି 31 ଏବଂ ଫିମେଲ୍ ରହିଛି 16। ଏବଂ SCBCରେ ଦେଖନ୍ତୁ, ମେଲ୍ ରହିଛି 16 ଏବଂ ଫିମେଲ୍ ରହିଛି 7। ସେମିତି ଏସ୍ସିରେ ଦେଖନ୍ତୁ, 23 ରହିଛି ମେଲ୍ ଏବଂ ଫିମେଲ୍ ରହିଛି 11। ଟୋଟାଲ୍ ଭେକେଣ୍ଟ ପୋଷ୍ଟ ଆପଣଙ୍କୁ 208ଟା ଦେଖିବାକୁ ମିଳିବ। ତ ୟାର ଭେକେଣ୍ଟ ପୋଜିସନ୍ ଆପଣଙ୍କର ଡିସେମ୍ବର ଲାଷ୍ଟ ଭିତରେ ଆସିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ୱେଟ୍ କରନ୍ତୁ। ୟାର ଭେକେନ୍ସି ଆସିଲେ ନିହାତି ଭାବରେ ଆପଣଙ୍କୁ ଜଣାଇବି। ୟାର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ବହୁତ ସୁନ୍ଦର ଜବ୍ଟେ ରହିଛି। ଏଜୁକେସନ୍ ଫିଲ୍ଡରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଭାବରେ ଆପଣମାନେ ନିଯୁକ୍ତି ପାଇବେ। ଯେତିକି ସେଠିକି ଆପଣଙ୍କର ଯାହା ବି ପ୍ରାଇମେରୀ ଆସାଇନମେଣ୍ଟ ରହୁଛି, ଯେମିତିକି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଆପଣ ରହିପାରିବେ, ଆକାଉଣ୍ଟାଣ୍ଟ ସେକ୍ସନରେ ପିଲାମାନଙ୍କ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ହେଉଛି ସେଠି ରହିପାରିବେ, ସ୍କଲାରସିପ୍ରେ ରହିପାରିବେ, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ମଧ୍ୟ ଏଗୁଡ଼ିକ ରହିଛି। ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି। ଏଇଟା ଗୋଟେ ଆପଣଙ୍କର ସ୍କୁଲ ରିଲେଟେଡ଼ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣ ନିଯୁକ୍ତି ପାଇପାରିବେ। ଡେଫିନେଟଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ୟାର ଯେତେବେଳେ ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ଏତିକି। ଏବଂ PDF ଯଦି ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। PDFର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମ ଲିଙ୍କ୍, ଆପଣମାନେ ଜଏନ୍ ହୁଅନ୍ତୁ, ସେଠି PDF ପାଇପାରିବେ। ରହିଲି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।